ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ନଜର ପକାଇନେବା ହେଡଲାଇନ୍ସ ଉପରେ। ଦଣ୍ଡନାଚ ପ୍ରସ୍ତୁତି ବେଳେ ଅଘଟଣ। ଅନୁଗୁଳ ହିନ୍ଦୋଳରେ 11 କେଭି ବିଦ୍ୟୁତ୍ ତାର ଲାଗି ଚାଲିଗଲା 3 ଦଣ୍ଡୁଆଙ୍କର ଜୀବନ, 5 ଆହତ। ଦଣ୍ଡନାଚ ପାଇଁ ଟେଣ୍ଟ ପ୍ରସ୍ତୁତି ବେଳେ ବିଦ୍ୟୁତ୍ ତାରରେ ଲାଗିଲା ଷ୍ଟିଲ୍ ବାର୍। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚାଲିଛି 2 ଗୁରୁତ୍ୱରଙ୍କ ଚିକିତ୍ସା। ଚାଷ ଜମିରେ ଯୁବକଙ୍କୁ ଧାରୁଆ ଅସ୍ତ୍ରରେ ହାଣି ହତ୍ୟା। ବ୍ରହ୍ମପୁର ଗୋଳନ୍ଥରା ଥାନା ଅନ୍ତର୍ଗତ ପଞ୍ଚମା ଗାଁରେ ବିଭତ୍ସ ହତ୍ୟାକାଣ୍ଡ। ହତ୍ୟା ପରେ ଦୁର୍ବୃତ୍ତମାନେ ଫେରାର। ଘଟଣାସ୍ଥଳରେ ପୋଲିସର ଛାନଭିନ। ସମାପ୍ତ ହେଲା ଆଉ ଏକ ଯୁଗ। ପରଲୋକରେ ପ୍ରଖ୍ୟାତ କଣ୍ଠଶିଳ୍ପୀ ଆଶା ଭୋସଲେ। ଆଜି ମୁମ୍ବାଇରେ ହେବ ଶେଷକୃତ୍ୟ। ସାରା ଦେଶରେ ଶୋକ। ମାତ୍ର 16 ବର୍ଷ ବୟସରେ ସଙ୍ଗୀତ କ୍ୟାରିୟର ଆରମ୍ଭ କରିଥିଲେ ଆଶା। ପଞ୍ଚାୟତ ନିର୍ବାଚନରେ ହୋଇପାରେ ବିଜେଡି କଂଗ୍ରେସ ମେଣ୍ଟ। ମେଣ୍ଟ ପାଇଁ ସବୁଜ ସଂକେତ ଦେଲେ ପିସିସି ସଭାପତି ଭକ୍ତ ଦାସ। କହିଲେ, କଂଗ୍ରେସ ହାଇକମାଣ୍ଡ ଓ ବିଜେଡି ସୁପ୍ରିମୋ ନିଷ୍ପତ୍ତି ନେଲେ ସୃଷ୍ଟି ହୋଇପାରେ ସମ୍ଭାବନା। ନବୀନଙ୍କ ନିଷ୍ପତ୍ତି ଉପରେ ନିର୍ଭର କରୁଛି ବୋଲି କହିଲେ ବିଜେଡି ବିଧାୟକ। ରାୟଗଡ଼ା ଜିଲ୍ଲା ଗୁଡାରୀ ରେଞ୍ଜରଙ୍କୁ ବାନ୍ଧିଲା ଭିଜିଲାନ୍ସ। ଗାଡ଼ିରୁ 2,34,000 ଟଙ୍କା ଜବତ ହେବା ପରେ ରେଞ୍ଜର ସୁକୁମାର ଦୁଖୁ ଗିରଫ। ନବରଙ୍ଗପୁର ସ୍ଥିତ ଘରକୁ ଆସିବା ବେଳେ ଇନ୍ଦ୍ରାବତୀ ବ୍ରିଜ ନିକଟରେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। ରେଞ୍ଜରଙ୍କ ବ୍ୟକ୍ତିଗତ ଓ ସରକାରୀ ବାସଭବନରେ ଚଢ଼ାଉ ପରେ କାର୍ଯ୍ୟାନୁଷ୍ଠାନ। ଜମୁଛି ପ୍ରସିଦ୍ଧ ଚନ୍ଦନେଶ୍ୱର ଚଡ଼କ ଯାତ୍ରା। ଆଜି ଉଦ୍ଯାପନୀ ଦିବସ। ପାଟ ପର୍ବ। ଶ୍ରଦ୍ଧାଳୁଙ୍କୁ ପ୍ରବଳ ଭିଡ଼ ଆଶଙ୍କା। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ପ୍ରତିଦିନ ହେଉଛି ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼। ସମାପ୍ତ ହେଲା ଆଉ ଏକ ଯୁଗ। ଯେଉଁ ଯାଦୁକରୀ କଣ୍ଠସ୍ୱର 8 ଦଶନ୍ଧି ଧରି ସିନେ ଓ ସଙ୍ଗୀତ ପ୍ରେମୀଙ୍କୁ ବାନ୍ଧି ରଖିଥିଲା, ବିମୋହିତ କରୁଥିଲା, କେତେବେଳେ ଝୁମାଉଥିଲା ତ ପୁଣି କେତେବେଳେ କନ୍ଦାଉଥିଲା ମଧ୍ୟ, ତାହା ଏବେ ନୀରବି ଯାଇଛି। 92 ବର୍ଷ ବୟସରେ ଆଖି ବୁଜିଛନ୍ତି ପ୍ରଖ୍ୟାତ କଣ୍ଠଶିଳ୍ପୀ ଆଶା ଭୋସଲେ। ତାଙ୍କ ପରଲୋକରେ ଶୋକରେ ବୁଡ଼ିଛି ସାରା ଦେଶ। ଗତକାଲି ତାଙ୍କର ଦେହାନ୍ତ ହୋଇଥିବା ବେଳେ ଆଜି ଶେଷକୃତ୍ୟ ସମ୍ପନ୍ନ ହେବ। ମୁମ୍ବାଇରେ ଶେଷକୃତ୍ୟ କରାଯିବା ନେଇ ସବୁ ପ୍ରସ୍ତୁତି ସରିଛି। ମାତ୍ର 16 ବର୍ଷ ବୟସରେ ସଙ୍ଗୀତ କ୍ୟାରିୟର ଆରମ୍ଭ କରିଥିଲେ ଆଶା। ଅନେକ ଅଭିନେତ୍ରୀଙ୍କ ପାଇଁ ଗାଇଛନ୍ତି ଆଶା, ଯାହା ତାଙ୍କୁ ଆଣିଦେଇଥିଲା 2 ଥର ଜାତୀୟ ପୁରସ୍କାର, 18 ଥର ମହାରାଷ୍ଟ୍ର ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର, 7 ଥର ପ୍ରଚ୍ଛଦପଟ ଗାୟିକା ଭାବେ ଫିଲ୍ମଫେୟାର ସହ ଜୀବନବ୍ୟାପୀ ସାଧନା ସମ୍ମାନ, 2000 ମସିହାରେ ଦାଦା ସାହେବ ଫାଲକେ ପୁରସ୍କାର, ଆଉ ତା ସହିତ 2008ରେ ପଦ୍ମ ବିଭୂଷଣ ସମ୍ମାନ, ଆଉ ଇତିହାସରେ ସର୍ବାଧିକ ଗୀତ ଗାଇବା ପାଇଁ 2011ରେ ତାଙ୍କ ନାମ ସ୍ଥାନ ପାଇଥିଲା ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ। ସେପଟେ ପୁରୀ ବେଳାଭୂମିର ନୀଳାଦ୍ରି ବିଚ୍ରେ ବାଲୁକା ଚିତ୍ରଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଏକ ବାଲୁକା ଚିତ୍ରକଳା ଜରିଆରେ ଆଶା ଭୋସଲେଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଭାରତବର୍ଷ ଏକ ଅମୂଲ୍ୟ ରତ୍ନକୁ ହରାଇବା ସହ ଏକ ଅପୂରଣୀୟ କ୍ଷତି ସହିଛି ବୋଲି କହିଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଚାଷ ଜମିରେ ଯୁବକଙ୍କୁ ଧାରୁଆ ଅସ୍ତ୍ରରେ ହାଣି ହତ୍ୟା। ବ୍ରହ୍ମପୁର ପୋଲିସ ଜିଲ୍ଲା ଗୋଳନ୍ଥରା ଥାନା ଅନ୍ତର୍ଗତ ପଞ୍ଚମା ଗାଁରେ ଘଟିଛି ଏହି ବିଭତ୍ସ ହତ୍ୟାକାଣ୍ଡ। ମୃତକ ହେଲେ ପଞ୍ଚମା ଗାଁର ଏକାଦଶୀ ନାହକ। ଗାଁ ନିକଟ ଚାଷ ଜମିରେ ଏକାଦଶୀ ନାହକଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ହତ୍ୟା ଅତି ନୃଶଂସ ଭାବେ କରାଯାଇଛି। ଏକାଦଶୀଙ୍କୁ ହତ୍ୟା କରିବା ପରେ ଘଟଣାସ୍ଥଳରେ ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ଏହାର ଖବର ପାଇ ଘଟଣାସ୍ଥଳରେ ଗୋଳନ୍ଥରା ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ପଞ୍ଚମା ଗାଁରେ ଗୋଟେ ପାନ ତୋଟା ପାଖରେ ଜଣଙ୍କୁ ହାଣିକି ହତ୍ୟା କରାହେଇଛି ବୋଲି ଖବର ଆସିଥିଲା। ସାଙ୍ଗେ ସାଙ୍ଗେ ଗୋଳନ୍ଥରା ଆଇଆଇସି, ଏସ୍ଡିପିଓ और ଏସ୍ପି ମୁଁ ମଧ୍ୟ ଆମେ ସ୍ପଟକୁ ପହଞ୍ଚିକି ଆମେ ତଦନ୍ତ ଆରମ୍ଭ କରୁଛୁ। ବର୍ତ୍ତମାନ ଏଫଆଇଆର୍ ରେଜିଷ୍ଟର ହେଇସାରିଛି, ପୋଷ୍ଟମର୍ଟମ ହେବ, ଇନକ୍ୱେଷ୍ଟ ବଗେରା ହେଇସାରିଛି। ସାଇଣ୍ଟିଫିକ୍ ଟିମ୍ ସ୍ପଟ୍ ଭିଜିଟ୍ କରିକି ତାଙ୍କର କ୍ଲୁ ସେମାନେ କଲେକ୍ସନ୍ କରୁଛନ୍ତି। ବର୍ତ୍ତମାନ ଆମର ଡଗ୍ ସ୍କ୍ୱାଡ୍ ବି ସ୍ପଟ୍ ଭିଜିଟ୍ କରୁଛି, ଟ୍ରାକର ସେଟା ବି କରୁଛି। କିଛି କ୍ଲୁ ପାଇଲା ଭଳିଆ ଅଛି ଆମ ପାଖରେ। ସେ କ୍ଲୁ ବେସିସ୍ରେ ଆମେ ବର୍ତ୍ତମାନ ଟିମ୍ ଇନଭେଷ୍ଟିଗେସନ୍ ଆରମ୍ଭ କରିସାରିଲାଣି।
ଆଶା କରୁଛି ଖୁବ୍ ଶୀଘ୍ର ଆକ୍ୟୁଜ୍ଡ କିଏ ବୋଲି ଆମେ ଆଇଡେଣ୍ଟିଫାଇ କରିବୁ, ଆରେଷ୍ଟ କରିବୁ ବୋଲି ଆଶା କରୁଛୁ। ଯାହାର ମାନେ ମର୍ଡର ହେଇଛି, ସେଇ ଲୋକ ଯାହାର ବି ରୋଗ କ'ଣ ଗୋଟେ ଥିବ, ତାକୁ ପୂଜା କରିକି ଦୂର କରିବାର ସେଇଭଳିଆ ସେ ଦିନକୁ କରୁଛନ୍ତି। ବହୁତ ସେ ଏରିଆ ଲୋକ ମଧ୍ୟ ତା ପାଖକୁ ଯାଉଛନ୍ତି ଛୁଆକୁ ନେଇକି, ତାଙ୍କର ଘର ଲୋକକୁ ନେଇକି। ସେଇଟା ତାଙ୍କର ବ୍ୟବସାୟ। ସୋ ଆମେ ସବୁ ଆଙ୍ଗେଲରେ ତଦନ୍ତ କରୁଛୁ।
ଦଣ୍ଡନାଚ ପ୍ରସ୍ତୁତି ବେଳେ ବଡ଼ ଅଘଟଣ। ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି 3 ଦଣ୍ଡୁଆ ମୃତ, 5 ଜଣ ଆହତ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ବାଲିମି ଥାନା ଅନ୍ତର୍ଗତ ପାଟଲା ଗାଁରେ 11 କେଭି ତାର ଲାଗି 3 ଦଣ୍ଡୁଆଙ୍କର ମୃତ୍ୟୁ ହୋଇଛି। 5 ଜଣ ଆହତ ହୋଇଛନ୍ତି, 2 ଗୁରୁତର। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଦଣ୍ଡନାଚ ପାଇଁ ଟେଣ୍ଟ ବାନ୍ଧିବା ବେଳେ ଷ୍ଟିଲ୍ ବାର 11 କେଭି ସଂସ୍ପର୍ଶରେ ଆସିଯିବାରୁ ଏଭଳି ଅଘଟଣ ଘଟିଛି। ମୃତକମାନେ ହେଲେ ବିଡୋ ଗାଁର ମିଲନ ମହାଳିକ, ଲକ୍ଷ୍ମୀଧର ସାହୁ ଏବଂ ପାଟଲା ଗାଁର ସୁଧାକର ସାହୁ। ଜଙ୍ଗଲରୁ କୋଟିଏ ଟଙ୍କାର ଗଞ୍ଜେଇ ଜବତ। ଗଜପତି ପୋଲିସକୁ ବଡ଼ ସଫଳତା। କିଛିଦିନ ହେବ ଗଞ୍ଜେଇ ମାଫିଆଙ୍କ ନିଦ ହଜାଇ ଦେଇଛି ଗଜପତି ପୋଲିସ। ପାଖାପାଖି 11 ଟନ୍ ଗଞ୍ଜେଇ ଜବତ କରି ସାରିଲାଣି ପୋଲିସ। ତଥାପି ଗଞ୍ଜେଇ ଏମିତି ବାହାରୁଛି ଜଙ୍ଗଲରୁ ଯେ ଆଖି ଫାଟି ଯାଉଛି। ଅଡ଼ବା ଥାନା ଅନ୍ତର୍ଗତ ଗୁଡ୍ରିପଙ୍କା ଗାଁ ନିକଟସ୍ଥ ଜଙ୍ଗଲରେ ଚୋରା ଚାଲାଣ ପାଇଁ ଗଚ୍ଛିତ ଥିବା ନେଇ ପୋଲିସ ବିଶେଷ ସୂତ୍ରରୁ ଖବର ପାଇଥିଲା, ଯାହାଫଳରେ ଆଜି ସକାଳ ସମୟରେ ଆର୍ ଉଦୟଗିରି ଏସ୍ଡିପିଓ ରାକେଶ କୁମାର ସାହୁଙ୍କ ନିର୍ଦ୍ଦେଶରେ ଜଙ୍ଗଲରେ ଚଢ଼ାଉ କରିଥିଲେ। ଚଢ଼ାଉରେ 42 ଗୋଟି ଜରି ବସ୍ତାରେ ଗଞ୍ଜେଇ ଥିବା ପାଇଥିଲେ। ଉକ୍ତ ଗଞ୍ଜେଇ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଓଜନ କରାଯାଇଥିଲା, ଯାହାର ପରିମାଣ 1054 କିଲୋଗ୍ରାମ ହୋଇଥିଲା। ଆଉ ଏହି ଜବତର ଗଞ୍ଜେଇର ଆନୁମାନିକ ବଜାର ମୂଲ୍ୟ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଆଗକୁ ଏହି ଗଞ୍ଜେଇ ଚୋରା ଚାଲାଣ ଜୋରଜାରରେ ଚଢ଼ାଉ କରି ଗଜପତି ଜିଲ୍ଲାରୁ ଗଞ୍ଜେଇ ମୁକ୍ତ କରାଯିବା ନେଇ ଏସ୍ଡିପିଓ ସୂଚନା ଦେଇଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଞ୍ଜରଙ୍କୁ ବାନ୍ଧିଲା ଭିଜିଲାନ୍ସ। ରାୟଗଡ଼ା ଜିଲ୍ଲା ଗୁଡାରୀ ରେଞ୍ଜର ସୁକୁମାର ଦୁଖୁଙ୍କୁ ଭିଜିଲାନ୍ସ ଗିରଫ କରିଛି। ଗୁଡାରୀ ରେଞ୍ଜରଙ୍କ ଗାଡ଼ିରୁ 2,34,800 ଟଙ୍କା ଜବତ ଘଟଣାରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ରେଞ୍ଜର ସୁକୁମାର ଦୁଖୁ ନବରଙ୍ଗପୁର ସହରସ୍ଥିତ ନିଜ ବାସଭବନକୁ ବ୍ୟକ୍ତିଗତ ଗାଡ଼ିରେ ଆସୁଥିବା ବେଳେ ଇନ୍ଦ୍ରାବତୀ ବ୍ରିଜ ନିକଟରେ ମାଡ଼ି ବସିଥିଲା ଭିଜିଲାନ୍ସ ଟିମ୍। ତାଙ୍କୁ ସାଙ୍ଗରେ ନେଇ ଭିଜିଲାନ୍ସ ଗୁଡାରୀ ସରକାରୀ ବାସଭବନରେ ଅଧିକ ତଦନ୍ତ ଚଳାଇଛି। ଏଥିସହିତ ଆଉ ଗୋଟିଏ ଟିମ୍ ନବରଙ୍ଗପୁର ସେନାପତି ସାହିରେ ଥିବା ବାସଭବନରେ ଅଧିକ ତଦନ୍ତ କରୁଛି। ଆଶ୍ରମ ସ୍କୁଲରେ ଝାଡ଼ାବାନ୍ତି ଆତଙ୍କ। ଝାଡ଼ାବାନ୍ତି, ପେଟ ବଥା ଓ ମୁଣ୍ଡବିନ୍ଧାରେ 100ରୁ ଅଧିକ ଛାତ୍ରଛାତ୍ରୀ ଆକ୍ରାନ୍ତ ହୋଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ କାକବନ୍ଧ ଆଶ୍ରମ ସ୍କୁଲର ଇଏ ହେଉଛି ଘଟଣା। ବିଷାକ୍ତ ଖାଦ୍ୟ ଖାଇ ଛାତ୍ରଛାତ୍ରୀ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଆକ୍ରାନ୍ତଙ୍କୁ ରାସଗୋବିନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ପ୍ରଥମେ 60 ଜଣ ଛାତ୍ରଛାତ୍ରୀ ଆକ୍ରାନ୍ତ ହୋଇଥିଲେ। ଧୀରେ ଧୀରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି 100 ପାର କରିଛି। ଖବର ପାଇ କାକବନ୍ଧ ଆଶ୍ରମ ସ୍କୁଲ ହଷ୍ଟେଲରେ ପହଞ୍ଚିଛି ଡାକ୍ତରୀ ଟିମ୍। କୋଟି କୋଟି ଟଙ୍କା ହେରଫେର ଅଭିଯୋଗରେ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବିଡିଓଙ୍କୁ କାରଣ ଦର୍ଶାଅ ନୋଟିସ୍ ହୋଇଛି। ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ କର୍ମ ନିଯୁକ୍ତି ଯୋଜନାରେ ଏହି ଟଙ୍କା ହେରଫେର ହୋଇଛି। କେଉଁଠି କାମ ନ ହୋଇ ମିଛ ବିଲ୍ ହୋଇଛି ତ କେଉଁଠି ଗୋଟିଏ ପ୍ରକଳ୍ପରେ 5 ଥର ବିଲ୍ ହୋଇଛି। ରାସ୍ତାଠାରୁ ନେଇ ପୋଖରୀ ଉନ୍ନତିକରଣ, ଚେକ୍ ଡ୍ୟାମ୍ ଓ କେନାଲ ନିର୍ମାଣ ନାଁରେ କୋଟି କୋଟି ଟଙ୍କା ଚଳୁ ହୋଇଛି। ଯାଞ୍ଚ ନ ହୋଇ ମିଛ ମଷ୍ଟର ରୋଲ୍ ତିଆରି ହୋଇଛି। ଏନେଇ ଅଭିଯୋଗ ହେବା ପରେ ରାଜ୍ୟରୁ ସ୍ୱତନ୍ତ୍ର ଟିମ୍ ଆସି ତଦନ୍ତ କରିଥିଲେ। ତଦନ୍ତରେ ଅଭିଯୋଗ ସତ ହୋଇଥିବା ଜଣାପଡ଼ିଛି। ଏହାକୁ ନେଇ ପ୍ରକଳ୍ପ ଅଧିକାରୀ ଭାବେ ବିଡିଓ ଜିତେନ୍ଦ୍ର କୁମାର ମିଶ୍ରଙ୍କୁ କାରଣ ଦର୍ଶାଅ ନୋଟିସ୍ ହୋଇଛି। 15 ଦିନ ଭିତରେ ଉତ୍ତର ରଖିବାକୁ କୁହାଯାଇଛି। 78 ବର୍ଷରେ ପାଦ ଥାପିଲା ରାଜଧାନୀ ଭୁବନେଶ୍ୱର। ଆଜି ରାଜଧାନୀ ପାଳୁଛି 78ତମ ପ୍ରତିଷ୍ଠା ଦିବସ। ଏଥିପାଇଁ ଗତକାଲିଠୁ ସଜେଇ ହୋଇଛି ରାଜଧାନୀ। ରଙ୍ଗୀନ ଆଲୋକମାଳାରେ ଝଲସି ଉଠୁଛି ସ୍ମାର୍ଟ ସିଟିର ପ୍ରମୁଖ ସରକାରୀ କୋଠା। ଲୋକସେବା ଭବନଠୁ ଆରମ୍ଭ କରି ବିଧାନସଭା ସୌଧ ପର୍ଯ୍ୟନ୍ତ ସବୁଠି ଦେଖିବାକୁ ମିଳିଛି ଆଲୋକମାଳାର ସାଜସଜ୍ଜା। ଯାଜପୁର କୋରେଇ ଥାନା ଔପଦା ଛକରେ ଭୟଙ୍କର ଦୁର୍ଘଟଣା। ହାଇୱାକୁ ଧକ୍କା ଦେଲା କଲେଜ ବସ୍। 16 ଛାତ୍ର ଆହତ ହୋଇଥିବାର ଖବର ରହିଛି। ସମସ୍ତଙ୍କୁ ଯାଜପୁର ରୋଡ ମେଡିକାଲରେ ଭର୍ତ୍ତି କରାଯାଇଛି। ପ୍ରାଥମିକ ଚିକିତ୍ସା ପରେ 2 ଜଣଙ୍କୁ କଟକ, 2 ଜଣଙ୍କୁ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, 11 ଜଣ ଛାତ୍ରଙ୍କୁ ଟାଟା ମେଡିକାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି।
ଗତକାଲି ରାତି 11ଟା ସମୟରେ ଘରୋଇ କଲେଜର ଏକ ବସ୍ ଛାତ୍ରମାନଙ୍କୁ ନେଇ ଯାଜପୁର ରୋଡ ସ୍ଥିତ ହଷ୍ଟେଲ ଅଭିମୁଖେ ଯାଉଥିଲା। ଔପଦା ଛକ ନିକଟରେ ହଠାତ୍ ଗୋଟିଏ ହାଇୱା ରଙ୍ଗ ରୁଟ୍ରେ ବସ୍ ଆଗକୁ ପଶି ଆସିଥିଲା। ଫଳରେ ଭାରସାମ୍ୟ ହରାଇ ବସ୍ଟି ହାଇୱାକୁ ଧକ୍କା ଦେଇଥିଲା। ଫଳରେ ହାଇୱାର ଇଞ୍ଜିନ୍ ଓ ଡାଲା ଅଲଗା ହୋଇଯାଇଥିବା ବେଳେ ବସ୍ଟି ବାମ ପାଖରୁ ଡାହାଣ ପାଖକୁ ମାଡ଼ି ଯାଇଥିଲା। ଡ୍ରାଇଭରଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ବସ୍ଟି ରାସ୍ତା କଡ଼ରେ ରହିଯାଇଥିଲା। ଖବର ପାଇ କୋରେଇ ଓ ପାଣିକୋଇଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହାୟତାରେ ଆମ୍ବୁଲାନ୍ସ ଯୋଗେ ସମସ୍ତ ଆହତଙ୍କୁ ଯାଜପୁର ରୋଡ ମେଡିକାଲରେ ଭର୍ତ୍ତି କରିଥିଲେ। ସମୟ ଶେଷ ହୋଇଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।